କାୟା ମେଲାଉଛି କରୋନା। 8 ରାଜ୍ୟରେ ସ୍ଥିତି ସାଂଘାତିକ। 14 କୋଟି ଲୋକଙ୍କୁ ଦିଆଯାଇଛି ଟିକା। ଦେଶରେ କୋଭିଡ ସ୍ଥିତି ନେଇ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଏପଟେ ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। କଣ୍ଟାବାଞ୍ଜି ମେଡିକାଲରେ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ। ଯୁବକଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା। ହସ୍ପିଟାଲ ପରିସରରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଆଗକୁ କମିବ କି କରୋନା ସଂକ୍ରମଣ? ଡିଏମ୍ଇଟି କହିଲେ 2ରୁ 3 ଦିନ ହେଲା ପ୍ଲାଟୋ ସ୍ଥିତିରେ ରହିଛି ମହାମାରୀ। ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ହେବ ପଞ୍ଜୀକରଣ। ଆରୋଗ୍ୟ ସେତୁ ଆପ୍ରୁ ମଧ୍ୟ ମିଳିବ ବୁକିଂର ସବିଶେଷ ତଥ୍ୟ। ଦେଶରେ ଦୈନିକ କରୋନା ସଂକ୍ରମଣ ଟପିଲା 3.5 ଲକ୍ଷ। ଗୋଟିଏ ଦିନରେ 2812 ଜୀବନ ନେଲା ମହାମାରୀ। ସେପଟେ ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ଦିନକରେ 6599 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ଭାରତର ଗମ୍ଭୀର କରୋନା ସ୍ଥିତି ଦେଖି ସହାୟତା ଯାଚିଲେ ଗୁଗଲ ଓ ମାଇକ୍ରୋସଫ୍ଟ। ଆର୍ଥିକ ଓ ଟେକ୍ନୋଲୋଜିର ସହାୟତା ପାଇଁ ସୁନ୍ଦର ପିଚାଇ ଓ ସତ୍ୟ ନାଦେଲାଙ୍କ ପ୍ରତିଶ୍ରୁତି। ଦୁବାଇର ବୁର୍ଜ ଖଲିଫାରେ ମଧ୍ୟ ରଙ୍ଗୀନ ଆଲୋକ ଜରିଆରେ ଭାରତକୁ ସମର୍ଥନ। +2 ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନବୀନ ନିବାସ ଘେରାଉ ଚେତାବନୀ। ଏପଟେ ଓପିଏସ୍ସି ପରୀକ୍ଷା ଘୁଞ୍ଚାଇବାକୁ ଦାବି କଲେ ଛାତ୍ରଛାତ୍ରୀ। ଜୟପୁର ସଦର ଅଞ୍ଚଳରେ ପୋଲିସ ଚଢ଼ାଉ କରି ଧରିଥିବା 22 ଜୁଆଡ଼ିଙ୍କୁ କୋର୍ଟ ଚାଲାଣ। ସପ୍ତାହାନ୍ତ ସଟ୍ଡାଉନ ବେଳେ ଚାଲିଥିଲା ଜୁଆ ଆଡ୍ଡା। ଅଭିଯୁକ୍ତଙ୍କଠାରୁ 70,000 ଟଙ୍କା, 12ଟି ବାଇକ୍ ଓ ଏକାଧିକ ମୋବାଇଲ ଜବତ। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଧଉରାରେ ତିଆରି ହେବ ଅଇ ପଇ ତୁମ୍ବ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ।